ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଯେହେତୁ ଓଡ଼ିଶାର ସମସ୍ତ ଶକ୍ତିପୀଠ ବର୍ତ୍ତମାନ ବେଶ ଚଳଚଞ୍ଚଳ, କାରଣ ଏଇ 16 ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ବିଭିନ୍ନ ଶକ୍ତିପୀଠରେ ଅନୁଷ୍ଠିତ ହେଉଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ଜାଗାରେ ଓଡ଼ିଶାରେ ଯେତେ ଶକ୍ତିପୀଠ ଅଛି ସେ ଶକ୍ତିପୀଠ ଗୁଡ଼ିକରେ 16 ଦିନାତ୍ମକ ପୂଜା ଚାଲିଛି। ଆମେ ଅଛୁ କଟକ ଚଣ୍ଡୀ ମନ୍ଦିରରେ ଏବଂ ଆପଣ ଜାଣିଛନ୍ତି କଟକ ଚଣ୍ଡୀ ମା କଟକର ଅଧିଷ୍ଠାତ୍ରୀ ଦେବୀ ଏବଂ ତାଙ୍କ ସହିତ ଗଡ଼ଚଣ୍ଡୀ ମଧ୍ୟ ଅଛନ୍ତି ଗଡ଼ଘାଇରେ। ଏବଂ ମାଆଙ୍କର ଯେଉଁ 16 ଦିନାତ୍ମକ ପୂଜାରେ ଯେଉଁ ବେଶ ଅନୁଷ୍ଠିତ ହୁଏ, ଗତକାଲି ମାଆଙ୍କର ସିଦ୍ଧେଶ୍ୱରୀ ବେଶ ହୋଇଥିଲା ଏବଂ ଆଜି ଅପରାହ୍ନରେ ମା ଉଗ୍ରତାରା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ମନୋରମ ଦର୍ଶନ ଦେଖିବା ପାଇଁ କାହିଁ କେତେ ଦୂର ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଏବଂ ଏଇ ଯେଉଁ ରହିଛି ବିଶ୍ୱାସ ରହିଛି, ଏଇ 16 ଦିନାତ୍ମକ ପୂଜାରେ ମାଆଙ୍କର ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଏଇ ଉକ୍ତିକୁ ଆଧାର କରି, ଏଇ ବିଶ୍ୱାସକୁ ଆଧାର କରିକି ଭକ୍ତଟିଏ ଧାଇଁ ଆସୁଛି ଏହି ସମୟରେ। ଆଉ ଯେତେ ଶକ୍ତିପୀଠ ଅଛି ସେ ସବୁ ଶକ୍ତିପୀଠ ଗୁଡ଼ିକରେ ଆପଣ ଜାଣିଛନ୍ତି ବା ମହାଷ୍ଟମୀ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଯେଉଁ ଶକ୍ତିପୀଠରେ ଅଛନ୍ତି ମାଆଙ୍କର ବିଭିନ୍ନ ସମୟରେ ବିଭିନ୍ନ ପୂଜା ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ 16 ଦିନାତ୍ମକ ପୂଜା, ଏଇ 16 ଦିନାତ୍ମକ ପୂଜାରେ ବିଭିନ୍ନ ଜାଗାରେ ଭକ୍ତମାନଙ୍କ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ସେହିପରି କଟକ ଚଣ୍ଡୀ ମନ୍ଦିର କଥା କୁହନ୍ତୁ ଏବଂ ଗଡ଼ଚଣ୍ଡୀ ମନ୍ଦିର କଥା କୁହନ୍ତୁ, ଦୁଇଟି ଜାଗାରେ ଗଡ଼ଚଣ୍ଡୀଙ୍କର ମଧ୍ୟ ପ୍ରତିଦିନ ମନୋରମ ବେଶ ଅନୁଷ୍ଠିତ ହେଉଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଆସୁଛନ୍ତି, ବେଶ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଘଟ ସ୍ଥାପନ ହେଇଥିଲା, ମୂଳାଷ୍ଟମୀ ଠାରୁ ଘଟ ସ୍ଥାପନ ହେଇଥିଲା, ମହାନଦୀରେ ସହସ୍ର କୁମ୍ଭାଭିଷେକ କରି କଟକର ଚଣ୍ଡୀ ମନ୍ଦିରରେ ଆରମ୍ଭ ହୋଇଥିଲା ମୋ ଯଜ୍ଞ ଏବଂ ତାକୁ ଆଧାର କରିକି ବର୍ତ୍ତମାନ ଯେଉଁ 16 ପୂଜା ଚାଲିଛି, ଯେଉଁ 16 ଦିନାତ୍ମକ ପୂଜା ଚାଲିଛି, ତାକୁ ବେଶ ଦର୍ଶନ କରିବାକୁ ବିଭିନ୍ନ ଜାଗାରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେହେତୁ ପାର୍ବଣ ଋତୁ ଆସୁଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ଏବଂ ତା ପୂର୍ବରୁ ଏଇ ଯେଉଁ ପ୍ରସ୍ତୁତି ରହିଛି ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ପ୍ରତି ସନ୍ଧ୍ୟାରେ ମାଆଙ୍କର ମନୋରମ ବେଶ ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା। ମା, ଆପଣ ଆସିଥିଲେ ମାଆଙ୍କ ବେଶ ଦର୍ଶନ କରୁଛନ୍ତି?
ଆଜ୍ଞା, ଭଲ ଲାଗୁଛି। ମା ତ ସମସ୍ତଙ୍କ କଥା ଶୁଣନ୍ତି, ଦୁଃଖ ଶୁଣନ୍ତି, ଭଲ ଲାଗୁଛି। ସବୁଦିନ ଆସୁ ମାଆଙ୍କୁ ଦର୍ଶନ କରିବା।
ଆପଣ ସବୁଦିନ ଆସନ୍ତି?
ଆଜ୍ଞା।
ଏଇ ଯେଉଁ 16 ପୂଜା ବିଶେଷ କରି ଆପଣ କେମିତି ଦେଖୁଛନ୍ତି 16 ପୂଜା?
ଛୋଟବେଳୁ ତ ଆମେ ଦେଖୁଛୁ, କଟକରେ ତ ଆମେ ରହୁ, ସବୁବେଳେ ଆମେ ଆସୁ ଦର୍ଶନ କରିବା ପାଇଁ ମାଆଙ୍କର, ଭଲ ଲାଗେ।
ଏଇ ଯେଉଁ 16 ପୂଜା ଗୁଡ଼ିକରେ ଆପଣମାନେ ଆସନ୍ତି ଦର୍ଶନ କରିବା ପାଇଁ, କ'ଣ ବିଶ୍ୱାସ ରହିଛି?
ମାଆଙ୍କର ସବୁ ଆମର ପୂର୍ଣ୍ଣ କରନ୍ତି ଆମର ଯାହା ମାନସିକତା। ଆଉ ସବୁଠାରୁ ମାଆଙ୍କ ତ ବଡ଼ ପୂଜା ହେଉଛି ଆମର ଦଶହରା, ଆଉ ଆଗକୁ ଆସୁଛି। ଆଜିଠୁ ପର୍ବ ଷ୍ଟାର୍ଟ ହେଲା ବୋଲି ଆମେ ତାକୁ ଭାବି ନେଇଛୁ ଏବଂ ସେଇଥିପାଇଁ ମାଆଙ୍କ ପାଖରେ ଆସିଛୁ ଆମେ ନିଜର ସବୁ ଦୁଃଖ ହରାଇବା ଲାଗିକି, ପ୍ଲସ୍ ଆଉ ବହୁତ କିଛି ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ କଟକ ଚଣ୍ଡୀ ପର୍ଟିକୁଲାରଲି କଟକରେ ତ ମାନେ କଟକକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ବର୍ଷ 12 ମାସ ବିଭିନ୍ନ ପ୍ରକାର ଇଏରେ।
ମା କଟକ ଚଣ୍ଡୀ କଟକକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏଇଭଳି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ 16 ଦିନାତ୍ମକ ପୂଜାରେ ମାଆଙ୍କର ବେଶ ଏମିତି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥାନ୍ତୁ ଏବଂ ମାଆଙ୍କର ଆଶିଷ ଲାଭ କରୁଥାନ୍ତୁ।